ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକର ଆଦର୍ଶ ଗ୍ରାମ ସରୁବାଲିରେ ମେରୀ ମିଟ୍ଟୀ ମେରା ଦେଶ କାର୍ଯ୍ୟକ୍ରମ ଅନ୍ତର୍ଗତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶୁକ୍ରୁଳି ବିଡିଓ ଭବାନୀ ପ୍ରଧାନ, ସମ୍ମାନିତ ଅତିଥି ରୂପେ କନିଷ୍ଠ ଯନ୍ତ୍ରୀ ବିକାଶ କୁମାର ପରିଡ଼ା, ଏପିଓ ବିକାଶ ପରିଡ଼ା, ଯନ୍ତ୍ରୀ ଅବଦୁଲ ହମିଦ, କନିଷ୍ଠ ଯନ୍ତ୍ରୀ ମନୋଜ ସାହୁ, ଜିଆର୍ଏସ୍ ନିରଞ୍ଜନ ଗିରିଙ୍କ ସହିତ ଅନ୍ୟ ବ୍ଲକ କାର୍ଯ୍ୟାଳୟ କର୍ମଚାରୀ, ଗ୍ରାମବାସୀ, ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଯୋଗଦେଇ ବୃକ୍ଷରୋପଣ କରିବା ସହିତ ପରିବେଶ ସୁରକ୍ଷା, ସୁନାଗରିକ ହେବାକୁ ଶପଥ କରିଥିଲେ। ଗ୍ରାମର ପୋଖରୀ ହୁଡ଼ା ଓ ରାସ୍ତା କଡ଼ରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦିବ୍ୟଜ୍ୟୋତି ବେହେରା, ଶିବପ୍ରସାଦ ବେହେରା, ଅଶୋକ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।